ନମସ୍କାର, ମୁଁ ପ୍ରେମଚାନ୍ଦ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଥାନା ପକ୍ଷରୁ ଋଷିମାଳ ମହାବିଦ୍ୟାଳୟ ପରିସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସ୍ବେଚ୍ଛାକୃତ ରକ୍ତଦାନ ଶିବିରକୁ ଋଷିମାଳ ମହାବିଦ୍ୟାଳୟ ସହଯୋଗ କରିଥିଲା। ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମଲ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ବେଚ୍ଛାକୃତ ରକ୍ତଦାନ କରିବାକୁ ସ୍ବେଚ୍ଛାସେବୀଙ୍କୁ ଉତ୍ସାହିତ କରିଥିଲେ। ଫୁଲବାଣୀ ରକ୍ତଭଣ୍ଡାର ଡାକ୍ତର ଜୟଦୀପ ଘୋଷଙ୍କ ନେତୃତ୍ୱରେ ରକ୍ତଭଣ୍ଡାରର କର୍ମଚାରୀ ସୁଜିତ କୁମାର ବେହେରା, ପ୍ରଶାନ୍ତ କୁମାର ରଥ, ଶ୍ରୀକାନ୍ତ ସାହୁ, ଆରୋହଣ ପ୍ରଧାନ, ବରୁଣ ବେହେରାଙ୍କ ସହିତ ପ୍ରଶାନ୍ତ ବେହେରା ରକ୍ତ ସଂଗ୍ରହ କରିଥିଲେ। ଥାନା ଅଧିକାରୀ ଚାପଧାରୀ ପ୍ରଧାନଙ୍କ ନେତୃତ୍ୱରେ ଥାନା ଅନ୍ତର୍ଗତ 8 ଗୋଟି ଗ୍ରାମ ପଞ୍ଚାୟତର ସ୍ବେଚ୍ଛାସେବୀ, କଲେଜ ଛାତ୍ରଛାତ୍ରୀ, ପୋଲିସ ବାହିନୀ ଓ ଗୃହରକ୍ଷୀ ସ୍ବେଚ୍ଛାକୃତ ରକ୍ତଦାନ କରିଥିଲେ। 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଥାନା ଉପନିରୀକ୍ଷକ ଅମରେନ୍ଦ୍ର ସୁବୁଦ୍ଧି, ଏଏସ୍ଆଇ ରମାକାନ୍ତ ସେଠୀ, ଶଙ୍କର ୱାଡ଼କାଙ୍କ ସହିତ ପୋଲିସ ବାହିନୀଙ୍କ ସହଯୋଗରେ ରକ୍ତଦାନ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।